ଦେଖନ୍ତୁ, ଲୋନ୍ ମିଳୁଛି ବୋଲି ନେଇଯିବାଟା ବୁଦ୍ଧିମାନର କାମ ନୁହେଁ। ଲୋନ୍ ଟଙ୍କାକୁ ଠିକ୍ କାମରେ ଲଗାଇ ପାଇଲେ ଲୋନ୍ ନେବା କଥା।
କିଲୋ, ଦୁଆର ମଧ୍ୟରେ ମୁହଁଟାକୁ ହାଣ୍ଡି ଭଳି କରିକି କ'ଣ ବଇଛୁ? ଆଲୋ, କହିଲେ ସିନା ବୁଝିବି, ନ କହିଲେ କ'ଣ ବୁଝିବି?
ସେ ରାଜୁ ସାହୁ ଆସି ଘରେ ଶୋଧାଶୋଧି କରିକି ଯାଇଛି। ତମେ ଘରେ ନଥିଲ, କହିଛି ପୁଣି ଆସିବ।
ମୁଁ କ'ଣ ତା ପଇସାଟା ସୁଝି ଦିଅନ୍ତିନି? କରୋନାଟା କାଳ ହେଲା ବୋଲି ସିନା ଏତେ ଦିନ ତା ପଇସାଟା ରହିଗଲା।
ତା ମୁହଁରେ ବାଡ଼ବତା ନାହିଁ, ଯାହା ପାଟିକୁ ଆସୁଛି କହୁଛି।
ରହ, ସେ ଆସୁ, ମୁଁ ତାକୁ ପଚାରୁଛି।
କ'ଣ ପଚାରିବୁ କିରେ ପ୍ରଭାତ? ଆରେ ଦେଢ଼ ବର୍ଷ ହେଇଗଲାଣି, ସୁଧମୂଳ ହିସାବ କଲେ ତ ଘର ଡିହ ବି ବିକ୍ରି ହେଇଯିବ।
ତମେ ଜାଣିଛ ତ ରାଜୁ ଭାଇ,
କୋଭିଡ ପାଇଁ ତୋ ସେଲୁନଟା ବନ୍ଦ ଥିଲା, ସେସବୁ ଜାଣି ଫାଇଦା କ'ଣ ହବ?
ତା ବୋଲି ତମେ ଇଆଡ଼େ ସିଆଡ଼େ ଆସି ସୁମି କହିବ?
କ'ଣ କହିଲି କିରେ? ଆରେ କ'ଣ କହିଲି? ହକ ପଇସା ଦେଇଛି ମୁଁ ମାଗିଲି।
ଭଲ ସମୟ ଯେମିତି ରହିଲାନି, ଖରାପ ସମୟ ସେମିତି ରହିବନି ରାଜୁ ଭାଇ। ଗୋଟେ ଟଙ୍କା ବି ମୁଁ ତମର ଉଧାର ରଖିବିନି।
ଆରେ ଏଇ କଥା କୋଉ କାଳୁ ମୁଁ ଶୁଣି ଆସୁଛି। ଶୁଣୁ, ମୋର ଯଦି ତୁ ଟଙ୍କା ଭିତରେ ନ ଦଉ ତାହେଲେ କଥାଟା କିଛି ଭଲ ହବନି କହୁଛି।
ଦେଖ ରାଜୁ ଭାଇ, ମୋତେ ଟିକେ ଆଉ ସମୟ ଦିଅ।
ବହୁତ ସମୟ ଦେଇ ସାରିଲାଣି, ଆଉ ସମୟ ଦେଇପାରିବିନି। ତୁ କ'ଣ କରୁଛୁ ନ କରୁଛୁ ସେଥିରେ ମୋର ଯାଏ କିଛି ନାହିଁ, ମୋର କିନ୍ତୁ ପଇସା ଦରକାର।
ପର୍ସନାଲ ଲୋନ୍ ପୁଣି 5% ସୁଧ, ୱାଓ, ଆପ୍ଲାଏ କରିବା। ଏ ଲୋନ୍ଟା ଯଦି ହେଇଯାଆନ୍ତା, ମୋର ସବୁ ଦୁଃଖ ଦୂର ହେଇଯାଆନ୍ତା। ଯାଉଛି ମା ଜାଗୁଳେଇକି ଜଣେଇବି। ହେ ମା, ଏ ଲୋନ୍ଟା କରେଇଦେ ମା, ମୋର ସବୁ ଦୁଃଖ ଦୂର ହେଇଯିବ ମା, ସବୁ ଦୁଃଖ ଦୂର ହେଇଯିବ ମା। ହ୍ୟାଲୋ।
ମିଷ୍ଟର ପ୍ରଭାତ, are you really interested for loan?
ଆଜ୍ଞା। ଇଂଲିଶରେ କହିଲେ କି ଉତ୍ତର ଦେବି ଆଜ୍ଞା?
ଠିକ୍ ଅଛି, ଏବେ ଆମେ ଆଗକୁ ଓଡ଼ିଆରେ ହିଁ କଥା ହେବା।
ବଡ଼ ଚିନ୍ତାରୁ ମୁକ୍ତି କରିଦେଲେ ସାର୍। ଇଂଲିଶ ଦୂରରୁ ଶୁଣିଲେ ବି ମୋ ମୁଣ୍ଡ ଝାଇଁ ମାରିଯାଏ।
ଦେଖନ୍ତୁ, ଲୋନ୍ ମିଳୁଛି ବୋଲି ନେଇଯିବାଟା ବୁଦ୍ଧିମାନର କାମ ନୁହେଁ। ଲୋନ୍ ଟଙ୍କାକୁ ଠିକ୍ କାମରେ ଲଗାଇ ପାଇଲେ ଲୋନ୍ ନେବା କଥା।
ସାର୍, ମୋତେ ପାଖାପାଖି କେତେ ଟଙ୍କା ମିଳିବ ଆଜ୍ଞା?
ଆମ ଫାଇନାନ୍ସ କମ୍ପାନୀ ଆପଣଙ୍କ ପାଇଁ 7 ଲକ୍ଷ ଟଙ୍କା ସାଙ୍କସନ୍ କରିଛି, ପୁଣି ସୁଧ ଓନ୍ଲି 5%।
ସତରେ ସାର୍?
ହଁ, 7 ଲକ୍ଷ। ହେଲେ ଆପଣ ଏ ପୁରା ଟଙ୍କା ସୁଝି ପାରିବେ ତ?
ନିଶ୍ଚୟ ସୁଝିପାରିବି ସାର୍, ଦିନ ରାତି ପରିଶ୍ରମ କରିବି।
ନିଅନ୍ତୁ, ସୋନିଆ ମ୍ୟାଡ଼ାମ ସହ କଥା ହୁଅନ୍ତୁ।
କଂଗ୍ରାଚୁଲେସନ୍ସ ପ୍ରଭାତ ବାବୁ।
ନମସ୍କାର ମ୍ୟାଡ଼ାମ।
ଆଉ ଅଳ୍ପ କିଛିଟା ଫର୍ମାଲିଟିଜ୍ ଅଛି, ସେଇଟା ପୂରଣ ହେଇଗଲା ପରେ ଆପଣଙ୍କ ଆକାଉଣ୍ଟକୁ ମନି ଟ୍ରାନ୍ସଫର ହେଇଯିବ।
ସେସବୁ ଟିକେ ଶୀଘ୍ର କରିଦିଅନ୍ତୁ ଆଜ୍ଞା, ଏତିକି ମୋ ରିକ୍ୱେଷ୍ଟ।
ଆରେ, ଏଇଟା ତ ଆମ କାମ, ଆପଣଙ୍କ ରିକ୍ୱେଷ୍ଟ କରିବା କିଛି ଦରକାର ନାହିଁ। କିନ୍ତୁ ପ୍ରତି ମାସ 5 ତାରିଖରେ EMI deposit କରିବାକୁ ଭୁଲିବେନି, ନହେଲେ ଅନ୍ନେସେସରି ଫାଇନ୍ ପଡ଼ିବ।
ସେମିତି ମୁଁ ଜମାରୁ କରିବିନି।
ଆଉ କଣ କରିବ?
ତୋ ପାଦ କଳେ ଝୁମକା ଲଗା ପାଉଁଜି କରିଦେବି।
7 ଲକ୍ଷ ଟଙ୍କା ପାଇବ, ମତେ ହଳେ ପାଉଁଜି ଖାଲି ନାଇଁ।
ତୋ କାନ କଳେ ଝୁମକା କରିଦେବି।
ସତରେ?
ହୁଁ।
ହେଇଠି ଶୁଣ, ଆଗ ଯାଇ ସେ ରାଜୁ ସାହୁ ମୁହଁରେ ପଇସା ଫୋପାଡ଼ିବ। ନାଇଁ ନାଇଁ, ତମେ ଯିବନି, ମୁଁ ଯିବି। ଆଗ ତାକୁ ଦିପଦ ଶୁଣେଇବି, ତାପରେ ତାକୁ ପଇସା ଦେବି।
ତୁ ଠିକ କଥା କହିଛୁ।
ଏଇ ଶୁଣ ନା, ବହୁତ ଦିନ ହେଲାନି ଆମେ ଗାଁକୁ ବୁଲିବାକୁ ଯାଇନେ, ଚାଲ ନା ଟିକେ ବୁଲିକି ଆସିବା।
ଜୋଇନ ଚର୍ଚ୍ଚା କରିବେଟି।
ତମର ଯୋଉ ଅଲାଜୁକ କଥା ଗୁଡାକ, ତମେ ଏଠୁ ଗଲ, ମୋର କେତେ କାମ ଅଛି ସେପଟେ।
ଓ ଠିକ ଅଛି, ଠିକ ଅଛି, ମାରିଦଉଛି।
ହଁ। ଆରେ କଣ ସେ ମୋବାଇଲଟା ଦେଖୁଛ? ସେମାନେ କିଛି ଲୋନ ବିଷୟରେ ଖବର ଦେଲେ, କିଛି ଜଣେଇଲେ?
ତୁ କାହିଁକି ବ୍ୟସ୍ତ ହଉଛୁ? ସେମାନେ କହିଛନ୍ତି ମାନେ ଆମକୁ ନିଶ୍ଚୟ ଲୋନ୍ ମିଳିବ। ଏଇ ଦେଖୁନୁ, ସେମାନଙ୍କର ଫୋନ୍ କଲ୍ ଆସିଲାଣି। ହ୍ୟାଲୋ,
ପ୍ରଭାତ ବାବୁ, ଆପଣଙ୍କର ତ ଲୋନ୍ ସାଙ୍କସନ୍ ହେଇଯାଇଛି। ପ୍ରୋସେସିଂ ଖର୍ଚ୍ଚ ପାଇଁ ମାତ୍ର 4200 ଟଙ୍କା ପଡ଼ିବ।
ଟଙ୍କା ଦେବାକୁ ପଡ଼ିବ ସାର୍?
ହଁ, ଆପଣ ଏତେ ଟଙ୍କା ନେବେ ନା, ତେଣୁ ଆପଣ 4200 ଟଙ୍କା ମୋ ଫୋନ୍ପେ ଆକାଉଣ୍ଟକୁ ପଠାଇ ଦିଅନ୍ତୁ। 7 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ।
ଆଜ୍ଞା ସାର୍, ଆଜ୍ଞା।
ପ୍ରଭାତ ବାବୁ, ଆପଣ ଜଣେ ଲକି ପର୍ସନ୍, ଗୋ ଆହେଡ୍।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
କଣ ହେଲା? କଣ ହେଲା?
ଆମର 7 ଲକ୍ଷ ଟଙ୍କା ଲୋନ୍ ହେଇଯାଇ, ସେମାନେ ଆମକୁ ପଠେଇବେ।
ସତ କହୁଛ?
4200 ଟଙ୍କା ଦେବାକୁ ପଡ଼ିବ।
କାହିଁକି?
ସେମାନଙ୍କର କ'ଣ ଖର୍ଚ୍ଚ ବାର୍ଚ୍ଚ ଥିବ।
ଯା ହଉ, ଆମର ଦୁଃଖ ଗଲା।
ମୁଁ ତ ପ୍ରଥମରୁ 4200 ଟଙ୍କା ଦେଇଥିଲି, ତାପରେ 11,900 ଟଙ୍କା ଦେଲି, ଏବେ ପୁଣି କହୁଛନ୍ତି ଆହୁରି ଦେବାକୁ ପଡ଼ିବ।
ପ୍ରଭାତ ବାବୁ, ପ୍ରଥମେ ଯେଉଁ ଆପଣ 4200 ଟଙ୍କା ଦେଇଥିଲେ ସେଇଟା ଥିଲା ପ୍ରୋସେସିଂ ଫି, ଆଉ ପରେ ଯେଉଁ ଆପଣ 11,900 ଟଙ୍କା ଦେଇଛନ୍ତି ସେଇଟା ଥିଲା GST ପାଇଁ। ଦ୍ୱିତୀୟ ଥର ଯେଉଁ 11,900 ଟଙ୍କା ଦେଲେ ସେଇଟା ଥିଲା ଇନ୍ସୁରାନ୍ସ ପାଇଁ, ଆଉ 15,400 ଟଙ୍କା ଦେଇଦେଲେ ଆପଣଙ୍କର ବାକି ଫର୍ମାଲିଟିଜ୍ ପୂରଣ ହେଇଯିବ ଆଉ ଆପଣଙ୍କର ଆକାଉଣ୍ଟକୁ ମନି ଟ୍ରାନ୍ସଫର ହେଇଯିବ।
ଏମିତି ତ ଆଗରୁ ଧାର କରଜରେ ବୁଡ଼ିକି ଥିଲି, ଏମିତି ଥରକୁ ଥର ପଇସା ମାଗିଲେ ମୁଁ କୋଉଠୁ ଦେବି ଆଜ୍ଞା?
ଫାଇନାନ୍ସ କମ୍ପାନୀ ଯେତେବେଳେ ଏତେ ଗୁଡ଼ା ଟଙ୍କା ଆପଣଙ୍କୁ ବିଶ୍ୱାସରେ ଦେଉଛି ତ କିଛି ତ ଡକୁମେଣ୍ଟେସନ ରହିବ ନା। ଦେଖନ୍ତୁ ପ୍ରଭାତ ବାବୁ, ଆପଣ ଯେମିତି ହେଲେ ଆରେଞ୍ଜ କରନ୍ତୁ।
ଯାହା କୁହନ୍ତୁ ମ୍ୟାଡ଼ାମ, ବାଘ କାମୁଡ଼ାଠୁ ତା ଘୋଷଡ଼ାଟା ବେଶୀ ବାଧିଲାଣି।
କିରେ, ମୁଁ ତ ଭାବିଥିଲି ତୁ ମୋ ପଇସା ଫେରେଇ ଦେବାକୁ ଆସିଛୁ, ଓଲଟା କ'ଣ ମୋତେ ପଇସା ମାଗିଲାଣୁ?
7 ଲକ୍ଷ ଟଙ୍କା ମିଳିବ, ମୁଁ ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି। ସେଇ ଟଙ୍କା ମିଳିବା ପାଇଁ ହେଲେ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସୁମିର ମୁଦି ବନ୍ଧା ପକେଇ ମୁଁ କିଛି ଟଙ୍କା ଆଣିଛି, ଆଉ କିଛି ଟଙ୍କା ଦରକାର ଆଜ୍ଞା।
ଆରେ, ଏତେ ଗୋଟେ ଟଙ୍କା ତୋତେ କୋଉ ବ୍ୟାଙ୍କ ଦେଇ ଦଉଛି ବା?
ସାର୍ ଦେଖୁନାହାନ୍ତି, ମୋ ପାଖକୁ ଚିଠି ଆସିଥିଲା ଆଜ୍ଞା।
ଆରେ, ଏଇଟା ସତରେ କିଏ ପଠେଇଛି ନା ମିଛରେ ବା?
ସତ ଆଜ୍ଞା।
କେତେ ଦିନ ଲାଗିବ?
2 ଦିନ ଲାଗିବ ଆଜ୍ଞା।
ଠିକ ଅଛି, ଯଦି କହୁଛୁ ନବୁ ଆଉ।
ଆଜ୍ଞା।
କିନ୍ତୁ ନବୁ ଯେ ପଇସାଟା ଠିକ ସମୟରେ ଫେରେଇବୁ।
ଆଜ୍ଞା।
ଆଁ?
ଆଜ୍ଞା। ତମକୁ ହାତ ଯୋଡୁଛି ଭାଇ, ମୁଁ ଆଉ କିଛି ଦେଇପାରିବିନି, ମୁଁ ଦବା ଅବସ୍ଥାରେ ବି ନାହିଁ।
ଦେଖନ୍ତୁ, ଏଇଟା ଆପଣଙ୍କ ଆଉ ମୋ ଭିତରେ କଥା ନୁହେଁ। ଯାହା କମ୍ପାନୀର ରୁଲ୍ ଅଛି ଆମକୁ ମାନିବାକୁ ପଡ଼ିବ ନା।
ହୟୋ, ହାଣ୍ଡିରେ ଥିଲେ ସିନା ଚୁପୁଡ଼ିକି ବାଢ଼ିବି, ମୋ ପାଖରେ ଆଉ ଟଙ୍କାଟିଏ ବି ନାହିଁ। ତମର ସେ ମ୍ୟାଡାମକୁ ଫୋନ ଦେଲ।
ହ୍ୟାଲୋ।
ଆଉ ସେ ଚିକଣିଆ ହେଲ କୁହନି, ମୋର ସେ ଲୋନ ଫୋନ କିଛି ଦରକାର ନାହିଁ।
ତମେ ଯଦି ନ ଚାହିଁବ ଟଙ୍କାଟା ତ ନେଇ ତମ ପକେଟରେ ଜବରଦସ୍ତି ପୁରେଇ ଦେବୁନି, ହେଲେ ଖର୍ଚ୍ଚ କରିଥିବା ସବୁ ଟଙ୍କା ଏବେ ଫରଫିଟ୍ ହେଇଯିବ।
କଣ ହେଇଯିବ କହିଲ?
ଫରଫିଟ୍? ଓ, ତମେ ଇଂଲିଶ ଜାଣିନ ପରା। ଓଡ଼ିଆରେ ହେଲା ହରେଇବ ଦେଇଥିବା ଟଙ୍କା।
କଣ ହେଲା? ହ୍ୟାଲୋ।
କଣ ହେଲା?
ଫୋନଟା ସୁଇଚ୍ ଅଫ୍ କରିଦେଲା।
ହଁ, ଆମେ ଏବେ କଣ କରିବା?
ଏତେ ଗୁଡେ ଟଙ୍କା, ମୋ ମୁଣ୍ଡ କିଛି କାମ କରୁନି। ଭଗବାନ, ଭଗବାନ।
ମା, ମା ସାଲ ମା।